ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଯେ ଆଜି ଆମକୁ ଅତି ସୁନ୍ଦର ସମୟ ଦେଲେ, ବିଶେଷ କରି ଆଜି ପାଳକମାନଙ୍କ ସହିତ ସାକ୍ଷାତ କରିବା ବା ସେମାନଙ୍କ ସହିତ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ଏହା ମୋ ପାଇଁ ଏକ ସୌଭାଗ୍ୟର ବିଷୟ। Praise the Lord.
Praise the Lord.
ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଯେହେତୁ ଆମେ ସମସ୍ତେ ଈଶ୍ୱରଙ୍କର ସେବା କରିବା ବ୍ୟକ୍ତି ଅଟୁ। Praise the Lord.
Praise the Lord.
Hallelujah.
Hallelujah.
କାରଣ ଆପଣମାନଙ୍କୁ ଏବଂ ମୋତେ ଈଶ୍ୱର ମନୋନୀତ କରିଛନ୍ତି, ସେ ଆହ୍ୱାନ କରିଛନ୍ତି। ବାସ୍ତବରେ ପ୍ରିୟ ପ୍ରଭୁଙ୍କର ସେବକମାନେ, ଆପଣମାନେ ସାଧାରଣ ନୁହନ୍ତି। ଏଇ ଜଗତ ମଧ୍ୟରେ ଅନେକ ଜ୍ଞାନୀ ଅଛନ୍ତି। ଏପରି ଜ୍ଞାନୀ ମାନେ ଅଛନ୍ତି ଆଜ୍ଞା, ଚନ୍ଦ୍ରପୃଷ୍ଠ ମଧ୍ୟରେ ଯିବା ପାଇଁ ସେମାନେ ଆପଣା ଜ୍ଞାନ ଅନୁସାରେ ଚନ୍ଦ୍ରପୃଷ୍ଠ ସେମାନେ ପାଦ ପକେଇଛନ୍ତି। ଏପରି ଜ୍ଞାନୀ ବ୍ୟକ୍ତିମାନେ ଏ ଜଗତ ମଧ୍ୟରେ ଅଛନ୍ତି। ଅନେକ ଶିକ୍ଷିତ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଡିଗ୍ରୀ ହାସଲ କରିଛନ୍ତି, ଶିକ୍ଷା ଲାଭ କରିଛନ୍ତି, କିନ୍ତୁ ଏଇ ଜଗତ ମଧ୍ୟରେ ପରମେଶ୍ୱର ଜ୍ଞାନୀମାନଙ୍କୁ ମନୋନୀତ କଲେ ନାହିଁ, ଶିକ୍ଷିତ ମାନଙ୍କୁ ମନୋନୀତ କଲେ ନାହିଁ, ଯାହା ପାଖରେ ବହୁତ ଟଙ୍କା ସମ୍ପତ୍ତି ଅଛି ପ୍ରଭୁ ତାକୁ ଆହ୍ୱାନ କଲେ ନାହିଁ। ଆମ ପରି ଗୋଟେ ଛାର ମନୁଷ୍ୟ, ଘାସ ଫୁଲ ସଦୃଶ ଆମର ଜୀବନ, ଅଜ୍ଞାନୀ ମୂର୍ଖ ବ୍ୟକ୍ତିମାନଙ୍କୁ ପ୍ରଭୁ ମନୋନୀତ କରିଛନ୍ତି।
Amen.
ଆଜ୍ଞା, ମୋ ପରିଚୟ ଯଦି କହିଲେ ମୁଁ କେବଳ ଗୋଟେ ଧୂଳି ଅଟେ। ଏପରି ଗୋଟେ ଧୂଳି, ପବନ ଆସେ ଆଉ ସେ ଧୂଳିକୁ ନେଇଯାଏ। ଘାସ ଫୁଲ ସଦୃଶ ଆମର ଜୀବନ। ଆଉ ଏଇ ଜୀବନ ମଧ୍ୟରେ ଯଦି ଆପଣମାନଙ୍କୁ ଏବଂ ମତେ ପ୍ରଭୁ ଯଦି ଆହ୍ୱାନ କରିଛନ୍ତି ତାଙ୍କରି ସୁସମାଚାର କାର୍ଯ୍ୟ କରିବା ପାଇଁ, ତାହେଲେ ଆପଣ ଏବଂ ମୁଁ ସୌଭାଗ୍ୟ ବ୍ୟକ୍ତି ଅଟୁ। ହାଲେଲୁୟା। ବହୁତ ସୁନ୍ଦର ପଦ ଆମେ ପଠନ କଲୁ ପ୍ରଭୁଙ୍କ ଦାସଙ୍କ ଦ୍ୱାରା, ଯାହାକି ପ୍ରଥମ କରିନ୍ଥୀୟ 3 ପର୍ବ ତାର 9 ପଦ। କାରଣ ଆମେମାନେ ଈଶ୍ୱରଙ୍କର ସହକର୍ମୀ, ଈଶ୍ୱରଙ୍କର ସହକର୍ମୀ। ଆଜ୍ଞା, କିଛି ବ୍ୟକ୍ତି କିଛି ଦଳର କର୍ମୀ ହେବାକୁ ଇଚ୍ଛା କରନ୍ତି। କିଏ ତ କଂଗ୍ରେସ ଦଳର କର୍ମୀ, କିଏ ବିଜେଡି ଦଳର କର୍ମୀ, କିଏ ବିଜେପି ଦଳର କର୍ମୀ, କିଏ ଆମ୍ ଆଦମୀ ପାର୍ଟିର କର୍ମୀ। ଆଜ୍ଞା, ଏମାନେ କର୍ମୀ ହୁଅନ୍ତି। ଏ ଜାଗତିକ ଜୀବନ ମଧ୍ୟରେ ଏ ଯୋଉ ଶାସନ ଚାଲିଛି, ଏ ଶାସନ ମଧ୍ୟରେ ଆସନ ଗ୍ରହଣ କରିବା ପାଇଁ ଜଣଙ୍କ ପାଇଁ ଜଣେ ପରିଶ୍ରମ କରେ। ଗୋଟେ ବିଧାୟକ ତା ନିଜ ବଳ କୌଶଳରେ ବିଧାୟକ ହୁଏ ନାହିଁ। ଗୋଟେ ମନ୍ତ୍ରୀ ତା ନିଜ ବଳ କୌଶଳ ମଧ୍ୟରେ ମନ୍ତ୍ରୀ ହୁଏ ନାହିଁ। ଗୋଟେ ମନ୍ତ୍ରୀଙ୍କ ପଛ ମଧ୍ୟରେ ଅନେକ କର୍ମୀ ଥାଆନ୍ତି, ଯୋଉ କର୍ମୀ ମାନେ କି ଗାଁ ଗାଁକୁ ଯାଇକି ଆଜ୍ଞା ସେ ଲୋକଙ୍କ ବିଷୟରେ କହନ୍ତି, ସେ ହଉଛି ବହୁତ ଭଲ ଲୋକ, ତାକୁ ଭୋଟ ଦିଅ, ତାକୁ ଜିତାନ୍ତୁ, ଆଉ ଭୋଟ ଦେଲା ପରେ ଆପଣଙ୍କର ଗାଁର ସମସ୍ୟା ଦୂର କରିବେ, ଆପଣମାନଙ୍କର ସମସ୍ୟା ଦୂର ହେବ ବୋଲିକି ଏ ଯୋଉ ଛୋଟ କର୍ମୀ ମାନେ ଯୋଉମାନେ ଅଛନ୍ତି, ଛୋଟ କହିବା ତ ଭୁଲ ଅଟେ ଆଜ୍ଞା, ଯୋଉମାନେ କର୍ମୀ ଅଛନ୍ତି, ଏମାନେ ଯାଇ ଲୋକଙ୍କ ନିକଟରେ ଡୋର ଟୁ ଡୋର, ଘର ଟୁ ଘର ଯାଇକିନା ଏମାନେ ଲୋକଙ୍କୁ ବୁଝାନ୍ତି, ଯଦ୍ୱାରା କି ଏଇ କର୍ମୀ ମାନଙ୍କ ଦ୍ୱାରା ସେ ଜଣେ ନେତା।
ତାମାନେ ଭାବନ୍ତୁ, ସ୍ୱର୍ଗ ଓ ପୃଥିବୀର ଅଧିକାରୀ ପରମେଶ୍ୱର, ଯେ ସାରା ଜଗତକୁ ସୃଷ୍ଟି କଲେ, ଯେ କି ଆପଣା ସିଂହାସନ ସ୍ୱର୍ଗ ମଧ୍ୟରେ ସ୍ଥାପନ କରିଛନ୍ତି, ପୃଥିବୀରେ ଆପଣା ପାଦ ପୀଠ ରଖନ୍ତି, ସେଇ ତ୍ରିଏକ ପରମେଶ୍ୱର ଯଦି ଆପଣମାନଙ୍କୁ କର୍ମୀ ଭାବରେ ମନୋନୀତ କରିଛନ୍ତି, ତାହେଲେ ଆପଣମାନଙ୍କର ସେବା କାର୍ଯ୍ୟ କେତେ ଉନ୍ନତ ଭାବରେ ହେବା ଦରକାର। ଆଜି ମୋ ପ୍ରିୟ ଉପସ୍ଥିତ ପରିବାର, ମୁଁ କହିବାକୁ ଚାହେଁ, ପରମେଶ୍ୱର ଯଦି ଆମକୁ ମନୋନୀତ କରିଛନ୍ତି, ମତେ ମନୋନୀତ କରିଛନ୍ତି, ତାହେଲେ ପରମେଶ୍ୱର ଆପଣମାନଙ୍କୁ ଜୀବନ ମଧ୍ୟରେ ତୋଡ଼ା ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ଦେଖିବା ଯାହାକି ମାଥିଉ ଲିଖିତ ସୁସମାଚାର ଆଜ୍ଞା, ସେଇ ତୋଡ଼ା ବିଷୟରେ ଆମେ କିଛି ସମୟ ଧ୍ୟାନ ଦେବା। ତାର 14, 15, 16 ପଦ ଟିକେ ପଠନ କରନ୍ତୁ।
ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗରାଜ୍ୟ ସେହିପରି। ସେ ଜଣକୁ 5 ତୋଡ଼ା, ଅନ୍ୟକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା, ଏହିପରି ପ୍ରତ୍ୟେକଙ୍କୁ ତାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ। ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ତତ୍କ୍ଷଣାତ୍ ତାହା ଘେନି ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା।
ଆମେ ସମସ୍ତେ ଏ ବିଷୟକୁ ଆମେ ଜାଣିଛୁ, ଏଥିପାଇଁ ଆପଣମାନଙ୍କ ନିକଟରେ ବେଶୀ କହିବାର ଆବଶ୍ୟକ ମୁଁ ମନେ କରୁନାହିଁ। ଏଠି ଲେଖାଯାଏ, କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ। ଏ ପଏଣ୍ଟକୁ ଆମେ ଦେଖିବା। ବିଦେଶକୁ ଯାତ୍ରା କରୁଥିବା ଗୋଟିଏ ବ୍ୟକ୍ତି, ଯିଏକି ଅତି ଧନୀ ବ୍ୟକ୍ତି ଅଟେ ଆଜ୍ଞା, ଏଇ ଧନୀ ବ୍ୟକ୍ତି ନିକଟରେ ଅନେକ ସମ୍ପତ୍ତି ରହିଛି। ଆଉ ଏଇ ଯୋଉ ସକଳ ସମ୍ପତ୍ତି, ହୁଏତ ତା ପାଖେ ଜମି ଅଛି, ବିଭିନ୍ନ ପ୍ରକାର ଚାଷ କରିବାର କ୍ଷେତ୍ର ଅଛି। ଆଉ ଅନେକ ଲୋକ ଏଇ ଧନୀ ବ୍ୟକ୍ତିଙ୍କ ନିକଟରେ ଦାସ କର୍ମ କରୁଥିଲେ। ଆଜିର ଭାଷାରେ ଯଦି ଆମେ ଚିନ୍ତା କରିବା, ଚାକର ବୋଲିକି ଆପଣମାନେ କହିପାରିବେ। ଚାକର ଶବ୍ଦ ହିଁ ଠିକ ରହିବ ବୋଲି ମୁଁ ଭାବୁଛି। ଚାକର ଆଜ୍ଞା, ଚାକର କାମ କରୁଥିଲା। ତାମାନେ ଏଇ ଯୋଉ ଚାକର ଉପରେ ତାର ନିଜର ବୋଲି କିଛି ନଥାଏ। ମନେ ରଖ, ଚାକର ନିଜ ଇଚ୍ଛାରେ ଯାଏ ନାହିଁ, ନିଜ ଇଚ୍ଛାରେ ଆସେ ନାହିଁ ଆଜ୍ଞା, ନିଜ ଇଚ୍ଛାରେ କୌଣସି କାମ ମଧ୍ୟ ଏ ଚାକର କରେ ନାହିଁ, ଯେହେତୁ ତାର ପ୍ରଭୁ, ତାର ମାଲିକ ଆଉ ଜଣେ। ଠିକ ଏଇ ଧନୀ ବ୍ୟକ୍ତି ଦିନେ ବିଦେଶକୁ ଯାତ୍ରା କଲେ। ଆଉ ବିଦେଶକୁ ଯାତ୍ରା କରୁଥିବା ସମୟ ମଧ୍ୟରେ ସବୁ ଦାସକୁ ସେ ଡାକିଲେ, ସମସ୍ତଙ୍କୁ ଡାକିଲେ, ସମସ୍ତେ ଆସନ୍ତୁ। ସବୁ ଚାକରକୁ ଡାକିଲେ, ଆସନ୍ତୁ। ଆଉ ଆସିଲା ପରେ ଆମେ ଦେଖୁ ଜଣକୁ 5 ତୋଳା, ଆଉ ଜଣକୁ 2 ତୋଳା, ଆଉ ଜଣକୁ 1 ତୋଳା ମଧ୍ୟ। ତା ମାନେ ସେ ମାଲିକ କାହିଁକି ଜଣକୁ 5 ତୋଳା ଦେଲେ ଆଉ କାହିଁକି ଜଣକୁ 2 ତୋଳା ଦେଲେ? ତା ମାନେ ମାଲିକ ସେଇ ଦାସମାନଙ୍କର କାର୍ଯ୍ୟକୁ ଜାଣନ୍ତି, ଏମାନେ କେତେ ପରିଶ୍ରମ କରିବେ, ଏମାନଙ୍କର ପରିଶ୍ରମ କେମିତି କରିବେ, ଏମାନେ କେତେ ପରିଶ୍ରମ କରିପାରିବେ, କେତେ କାମ କରିପାରିବେ, ସେ ବିଷୟକୁ ସେମାନେ ଜାଣିଛନ୍ତି। ପ୍ରଭୁଙ୍କ ଦାସ ଅତି ସୁନ୍ଦର ଭାବରେ କହିଲେ, ଯୋଉମାନେ ଦିନ ସାରା ପରିଶ୍ରମ କଲେ ସେ ସେମ୍, ଆଉ ଯିଏ ଘଣ୍ଟାଟେ ମଧ୍ୟ ପରିଶ୍ରମ କଲା ସେ ମଧ୍ୟ ସେମ୍। କାହିଁକି? ମାନେ ଏମାନେ ଦିନ ସାରା ଯୋଉ ପରିଶ୍ରମ କରିଛନ୍ତି, ଇଏ ଗୋଟେ ଘଣ୍ଟାଟିର ସମାନ। ତ ଏଠି ଆମେ ଦେଖୁ, ଏମାନେ ବହୁତ ଆନନ୍ଦିତ ହେଲେ ଆଜ୍ଞା। କଣ ପାଇଁ? ମାଲିକ ଆମ ହସ୍ତରେ ଦେଇଛି, ପାଞ୍ଚଟା ତୋଡ଼ା ମତେ ଦେଇଛି। ଏ ଦୁଇ ତୋଡ଼ା ମଧ୍ୟ ଅଭିଯୋଗ କଲା ନାହିଁ। ଦୁଇ ତୋଡ଼ା ପାଇଥିବା ବ୍ୟକ୍ତି ମଧ୍ୟ ଅଭିଯୋଗ କଲେ ନାହିଁ। ଯେହେତୁ ଏ ଦୁଇ ତୋଡ଼ା ମଧ୍ୟ ଭାବିଲେ, ମୋର ସକ୍ଷମତା ଅନୁସାରେ ପ୍ରଭୁ ମତେ ଦେଇଛନ୍ତି। ଆମେ ବେଳେ ବେଳେ ପ୍ରଭୁଙ୍କର ଦାସମାନେ, ସେବକମାନେ ସକ୍ଷମତାର ଉପରକୁ ଆମେ ଯିବା ପାଇଁ ଚେଷ୍ଟା କରୁ। ମାନେ କେତେବେଳେ ତ ଇଣ୍ଟରନ୍ୟାସନାଲ ସ୍ପିକର ହେବାକୁ ମଧ୍ୟ ଇଚ୍ଛା କରିଥାଉ। ପ୍ରଥମେ ତ ଯିହୁଦାର ସୁସମାଚାର ସରିନଥିବ, ନିଜର ଗାଁ ସେବା କାର୍ଯ୍ୟ ସରିନଥିବ, କିନ୍ତୁ ଗାଁଟିଆ ସେବା କାର୍ଯ୍ୟ ଆରମ୍ଭ କରିଥିବ। କିଏ କିଏ ତ ନିଜର ମଣ୍ଡଳୀ ଥାଉ ଥାଉ ଅନ୍ୟର ମଣ୍ଡଳୀକୁ ଅଣ୍ଡାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଟା କେତେ ଖରାପ କାମ। ପ୍ରଭୁ ଯାହା ଦେଇଛନ୍ତି, ପାଞ୍ଚ ତୋଡ଼ାରେ ମଧ୍ୟ ବିଶ୍ୱସ୍ତ ହେବା ଦରକାର, ଦୁଇ ତୋଡ଼ାରେ ମଧ୍ୟ ବିଶ୍ୱସ୍ତ ହେବା। Praise the Lord.
Hallelujah.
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 ଆଉ ଜଣଙ୍କୁ ଗୋଟେ ତୋଡ଼ା ଦେଲେ। ଏ ସବୁ ବିଷୟର ଉଦ୍ଦେଶ୍ୟ କଣ? ମାନେ ଯଦି ଆପଣମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଯଦି ଟିକେ ଧ୍ୟାନ ସେ ଯଦି ଆପଣମାନେ ଦେଖିବେ, ତାହେଲେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସେଇଦିନ ଶିଷ୍ୟମାନଙ୍କୁ ଡାକିଲେ। ମାଥିଉ 10। ଇତିମଧ୍ୟରେ ସେ ଆପଣା ଦ୍ୱାଦଶ ଶିଷ୍ୟ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମା ଗୁଡାକ ଛଡ଼ାଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ। ପୁଣି ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ। Praise the Lord.
Praise the Lord.
କେତେ ସୁନ୍ଦର ଶବ୍ଦ ଏଠି। ଶିଷ୍ୟମାନଙ୍କୁ ଡାକିଲେ ଆଉ ଅଧିକାର ଦେଲେ। କି ଅଧିକାର? ଦୁଷ୍ଟମାନଙ୍କୁ, ଦୁଷ୍ଟ ଆତ୍ମା ଲାଗିଥିବା ବ୍ୟକ୍ତିମାନଙ୍କୁ ଛଡ଼ାଇବାର ଅଧିକାର। ପ୍ରତ୍ୟେକ ପ୍ରକାର ରୋଗ। ଆଜ୍ଞା, ଗୋଟେ ସେବକ ଏପରି ହେବା ଦରକାର, ତା ଦ୍ୱାରା ପରମେଶ୍ୱରଙ୍କର ମହିମା ପ୍ରକାଶିତ ହେବ। Praise the Lord.
Hallelujah.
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 ଆଜି କାହିଁକି ଏ ଯୋଉ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମ ଜୀବନରେ କାର୍ଯ୍ୟ କରୁନାହିଁ? କଣ ପାଇଁ? ମାନେ ସେ ଏକ ତୋଡ଼ା ପାଇଥିଲା ବ୍ୟକ୍ତି ପରି ଆମେ ହେଇଛୁ। କି ତୋଡ଼ା? ଏକ ତୋଡ଼ା ପାଇଥିବା ବ୍ୟକ୍ତି। ଆଜ୍ଞା, ଏକ ତୋଡ଼ା ପାଇଥିବା ବ୍ୟକ୍ତି ଉଲ୍ଟା ମାଲିକକୁ ପ୍ରଶ୍ନ କରୁଛି, ପ୍ରଭୁ, ତୁମେ ଯୋଉ ଜାଗାରେ ବୁଣ ନାହିଁ, ସେ ଜାଗାରେ ତୁମେ ତ ଅତି ଭୟଙ୍କର ପରମେଶ୍ୱର, ନଥିବା ବସ୍ତୁକୁ ଥିବା ବସ୍ତୁ ବୋଲି।
Praise the Lord.
ଆମର ସେବକ ମାନଙ୍କର ବୁଦ୍ଧି ବର୍ତ୍ତମାନ ତାହା ହେଇଗଲା। କଣ? ନାଇଁ ପରା, ଯୀଶୁ ଅଛନ୍ତି। ଆଉ କିଏ ଅଛନ୍ତି? ଆରେ, ଯୀଶୁ ପାଣି ଉପରେ ଚାଲିଲା ଯୀଶୁ ଆମ ସହିତ ଅଛନ୍ତି।
Amen.
ଅଛନ୍ତି ଆଜ୍ଞା, ଏହା ସତ୍ୟ ବିଷୟ। କିନ୍ତୁ ପ୍ରଭୁ ଆପଣଙ୍କୁ ଯୋଉ ତୋଡ଼ା ଦେଇଛନ୍ତି, ସେ ତୋଡ଼ାର ବ୍ୟବହାର ଆପଣ କଣ କରୁଛନ୍ତି? ଯୋଉ ଅଧିକାର ତୋଡ଼ା ଦେଲେ, ଯୋଉ ଅଥରିଟି, ଯୋଉ ପାୱାର ଦେଲେ, ସେ ପାୱାର କାହିଁ? ବାଇବଲ କହେ, ଯେ ଧାର୍ମିକ ସେ ଆହୁରି ଅଧିକ ଧାର୍ମିକ ହଉ, ଯେ ପ୍ରଚାରକ ସେ ଆହୁରି ଅଧିକ ପ୍ରଚାରକ ହଉ, ଯେ ଶିକ୍ଷକ ସେ ଆହୁରି ଅଧିକ ଶିକ୍ଷକ ହଉ। ଆଜ୍ଞା, ପ୍ରଚୁର ଜ୍ଞାନ ବାସ କରିବା ଦରକାର। ମୁଁ କହୁନାହିଁ କେବଳ ହିଲିଂ ଉପରେ, ମୁଁ ସବୁ ବିଷୟରେ ଆପଣଙ୍କୁ କହିବାକୁ ଚାହେଁ। ଯେହେତୁ ଆମେ ତୋଡ଼ା ପାଇଛୁ, ଆଜି ହୁଏତ ଆମ ପାଖରେ ଜଣେ ବା ଦୁଇ ଜଣ ବିଶ୍ୱାସୀ ଅଛନ୍ତି, ଆଉ ପ୍ରଭୁ ସେ ଦୁଇ ଜଣଙ୍କୁ ପ୍ରଭୁ ଆମକୁ ଦେଇଛନ୍ତି ତାଙ୍କ ଯତ୍ନ ନେବା ପାଇଁ। ଯେହେତୁ ହଜାର ହଜାର ବିଶ୍ୱାସୀ ଥାଇକିନା ଅଶାନ୍ତି ନରକେ ଯିବା ଅପେକ୍ଷା ଆଜ୍ଞା, ଗୋଟେ ବିଶ୍ୱାସୀ ସ୍ୱର୍ଗକୁ ଯିବା।
Amen. Hallelujah.
Praise the Lord. ଆମର କାମ ହେବା ପାଇଁ, ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ କରିବାର କାମ। ଆଜ୍ଞା, ଏଠି ଲେଖାଯାଏ, ସେଇ ବ୍ୟକ୍ତି କଣ କଲେ? ଉଲ୍ଟା ପ୍ରଶ୍ନ କରୁଛନ୍ତି, ତୁମେ ଯୋଉଠି ବୁଣିବ ନାହିଁ ସେଠି କାଟିବ। ତ ସେଇ ବ୍ୟକ୍ତିକୁ ପ୍ରଭୁ କଣ କହିଲେ ଜାଣିଛନ୍ତି ନା? ତାଙ୍କ ମାଲିକ କଣ କହିଲେ? 25 30 ପଦ। ଆଉ ତୁମେମାନେ ଏଇ ଅକର୍ମଣ୍ୟ ଦାସକୁ ବାହାର ଅନ୍ଧକାରରେ ପକାଇଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ଏଥିପାଇଁ ତ ବାଇବଲ କହେ, ଆମେ ଈଶ୍ୱରଙ୍କର ସେବକ, ଈଶ୍ୱରଙ୍କର ସୁସମାଚାର ପ୍ରଚାରକ ଯେ କେତେ ଗୁରୁତ୍ୱର ଦଣ୍ଡ। ଅକର୍ମଣ୍ୟ ଆଜ୍ଞା, ତାମାନେ ଦେଇଥିବା ଦାନକୁ ଆମେ ଠିକ ବ୍ୟବହାର କରୁନାହୁଁ। ଆରେ, ପ୍ରଭୁ ଆମ ସହିତ ଅଛନ୍ତି, ଆମେ ପାଳକ ବୋଲିକି ଆଜ୍ଞା ଆମେ ଯୋଉ ଡିଣ୍ଡିମା ମାରୁଛୁ, ଏହା ଠିକ ବିଷୟ, କିନ୍ତୁ ଆଣ୍ଠୁ ଭାଙ୍ଗିବ ନାହିଁ, ପ୍ରାର୍ଥନା କରିବ ନାହିଁ, ବାକ୍ୟକୁ ଧ୍ୟାନ କରିବ ନାହିଁ, ଈଶ୍ୱରଙ୍କ ସହିତ ସୁସମ୍ପର୍କ ରଖିବ ନାହିଁ, ପ୍ରଭୁ କୋଉଠି ବ୍ୟବହାର କରିବେ? ଈଶ୍ୱରଙ୍କର ସହକର୍ମୀ ପରା। ସହକର୍ମୀ ମାନେ ଈଶ୍ୱରଙ୍କ ସହିତ ଚାଲିବା ଲୋକ, ପ୍ରଭୁଙ୍କ ସହିତ ରହିବା ଲୋକ, ତାଙ୍କର କାର୍ଯ୍ୟ କରିବା ବ୍ୟକ୍ତି। ଆମେ ସହକର୍ମୀ ମାନେ ଆଜ୍ଞା ଆରାମସେ ବସିବା ବ୍ୟକ୍ତି ନୁହେଁ। ସେ ସବୁବେଳେ ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ଚିନ୍ତା କରେ, ଈଶ୍ୱରଙ୍କର ସେବା କରିବା ନିମନ୍ତେ ଚିନ୍ତା କରେ, ସୁସମାଚାର ପ୍ରଚାର କରିବା ବିଷୟରେ ଚିନ୍ତା କରେ। ଆଜ୍ଞା, କେମିତି ଏଇ ଲୋକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ, ସେ ବିଷୟରେ ସହକର୍ମୀ ଚିନ୍ତା କରେ। ମୁଁ ପ୍ରଥମରେ କହିଥିଲି, ଗୋଟେ ନେତା ପାଇଁ ସହକର୍ମୀମାନେ ଚିନ୍ତା କରନ୍ତି କେମିତି ଆମ ନେତା ବିଜୟ। Praise the Lord. ସେମାନେ ଜାଣିଥିବେ ଆମେ ହାରିଯିବୁ, କିନ୍ତୁ ତାଙ୍କ ଚେଷ୍ଟା ଥିବ ଆମେ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ, ପରମେଶ୍ୱର ଆପଣଙ୍କୁ ଯୋଉ ପବିତ୍ର ଆତ୍ମାଙ୍କର ଦାନ ଦେଇଛନ୍ତି ଆଜ୍ଞା, ତୋଳା ମାନେ ଅଧିକାର ଦେଲେ, ତୋଳା ମାନେ ବାକ୍ୟ ଦେଲେ, ତୋଳା ମାନେ ପବିତ୍ର ଆତ୍ମା ଦେଲେ। ତିନିଟି ବିଷୟ ଆପଣଙ୍କ ଜୀବନ ମଧ୍ୟ ଦେଇଛନ୍ତି। ପ୍ରଥମ ବିଷୟ ଅଧିକାର, ଦ୍ୱିତୀୟ ବିଷୟ କହିଲି ପବିତ୍ର ଆତ୍ମା, ତୃତୀୟ ବିଷୟ ବାକ୍ୟ। ଆପଣମାନେ ଈଶ୍ୱରଙ୍କର ସେବକ ମାନେ ସେବା କରିବା ବ୍ୟକ୍ତି ଅଟନ୍ତି। ଏଥିପାଇଁ ପରମେଶ୍ୱର କହିଲେ, ହେ ଝିଅ ସିୟୋନ, ତୁମେ ଭୟ କର ନାହିଁ, ଆମେ ମୋଶାଙ୍କ ସହିତ ଯେପରି ଥିଲୁ, ତୁମ ସହିତ ମଧ୍ୟ ଆମେ ସେପରି। Praise the Lord.
Praise the Lord. Hallelujah.
ଆଜ୍ଞା, ପ୍ରଭୁ ଯଦି ଆପଣଙ୍କ ସହିତ ଅଛନ୍ତି, ଆପଣମାନେ ପ୍ରଭୁଙ୍କର ସହକର୍ମୀ ଯଦି ଅଟନ୍ତି, ତାହେଲେ ଆପଣଙ୍କ ଦ୍ୱାରା ପରମେଶ୍ୱର ମହତ କାର୍ଯ୍ୟ କରିବେ। Praise the Lord. କିନ୍ତୁ ଏ ଅକର୍ମଣ୍ୟରୁ ଟିକେ ଆମେ ବାହାରିବାକୁ ପଡ଼ିବ, ମାନେ ଆମର ଅଳସୁଆ ଠାରୁ ଆମକୁ ଟିକେ ବାହାରିବାକୁ। Praise the Lord. No doubt, ଆମର କିଛି ଜାଗତିକ ଜୀବନ ମଧ୍ୟରେ ଆମେ ଅସ୍ତବ୍ୟସ୍ତ ହୋଇ ରହୁଛୁ, କିନ୍ତୁ ଜାଗତିକ ଜୀବନରେ ଅସ୍ତବ୍ୟସ୍ତ ରହିଛୁ ବୋଲିକି ଆମେ କଣ ପ୍ରାର୍ଥନା କରିବା ଛାଡ଼ିଦେବା କି? Praise the Lord. ଆରେ, ପ୍ରଭୁ ଆମକୁ ସମୟ ଦଉଛନ୍ତି, ସୁଯୋଗ ଦଉଛନ୍ତି ତାଙ୍କର ସେବା କରିବା ପାଇଁ। ଯେହେତୁ ଆମେ ଈଶ୍ୱରଙ୍କର ସହକର୍ମୀ। ଗୋଟେ ଶେଷ ପଦ ମୁଁ ଆପଣଙ୍କୁ କହିବା, ଏବ୍ରୀ ପୁସ୍ତକ ତାର 3 ପର୍ବ ତାର 1 ପଦରେ।
ତବେ ହେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ ପବିତ୍ର ଭ୍ରାତୃଗଣ, ଆମମାନଙ୍କର ବିଶ୍ୱାସ ମତ ଅନୁସାରେ ପ୍ରେରିତ ଓ ମହାଯାଜକ ଯୀଶୁଙ୍କ ବିଷୟରେ ଭାବି ଦେଖ।
ଏ ଗୋଟେ ଶବ୍ଦ ଲେଖାଯାଏ, ଅତଏବ ହେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ ପବିତ୍ର ଭ୍ରାତୃଗଣ। ଗୋଟେ ଶବ୍ଦ ଆଜ୍ଞା ବହୁତ ବଡ଼ ପଦ। କାରଣ କଣ? ସ୍ୱର୍ଗୀୟ ଆହ୍ୱାନ, ଆହ୍ୱାନ ଆପଣଙ୍କୁ କିଏ ଡାକିଲା? ସାରା ଜଗତର ସୃଷ୍ଟିକର୍ତ୍ତା ସ୍ୱର୍ଗରେ ସେ ଆପଣା ସିଂହାସନ ସ୍ଥାପନ କରିଛନ୍ତି, ଯେ ପବିତ୍ର, ଯାହାକ ସବୁଙ୍କ ମଧ୍ୟରେ ଏଇ ମର୍ତ୍ତ୍ୟ ଛିଡ଼ା ଉଠିପାରେ ନାହିଁ, ସେଇ ଜୀବିତ ଅତି ଭୟଙ୍କର ପରମେଶ୍ୱର ସ୍ୱର୍ଗରୁ ଆପଣମାନଙ୍କର ନାମ ଧରି ଆହ୍ୱାନ କଲେ ଆଉ କହିଲେ, ହେ ପବିତ୍ର ଭ୍ରାତୃଗଣ, ମାନେ ହେ ପବିତ୍ର ଭାଇମାନେ, ପ୍ରିୟ ଉପସ୍ଥିତ ପରିବାର, ପ୍ରିୟ ପ୍ରଭୁଙ୍କ ଦାସମାନେ, ଆପଣମାନଙ୍କର ଆହ୍ୱାନ ଏ ଜଗତର କୌଣସି ଲୋକ କରିନାହାନ୍ତି। ଆପଣଙ୍କୁ ଆହ୍ୱାନ ସ୍ୱୟଂ ପରମେଶ୍ୱର। ଆଉ ସେଇ ପରମେଶ୍ୱର ଆଜି ଆପଣଙ୍କ ଜୀବନ ମଧ୍ୟରେ ତଡ଼ା ଦେଇଛନ୍ତି, ଆଉ ସେଇ ତଡ଼ାକୁ ଆଜି ଦିନମାନଙ୍କ ମଧ୍ୟରେ ଆମେ ସଠିକ ବ୍ୟବହାର କରିବା ନିହାତି। ପ୍ରଭୁ ଆପଣଙ୍କୁ ପୁରସ୍କାର ଦେବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ଆଶୀର୍ବାଦ।